ମୋ ନାଁ ଶ୍ୟାମଲାଲ ପ୍ରଧାନ। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡର ସେକ୍ରେଟାରୀ ଅଛି।
ତ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର ଅଛି?
ଆଜିର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁମାନେ ଛୋଟ ଛୋଟ ଚ୍ୟାନେଲ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ାକ ଅଛନ୍ତି, ସେଇମାନଙ୍କ ଭିତରୁ କିଛି କିଛି ତ ଭଲ ଆମ ଉପରେ ଅଛନ୍ତି, ଲେକିନ୍ କିଛି ଆମକୁ ନ ଜାଣି ନ ସଂସ୍ଥା ମ୍ୟାଟରରେ ନ ଜାଣି ନ ବୁଝି, କିଛି ନ ବୁଝିକରି ସେମାନେ ଆମ ନାଁରେ ଅପପ୍ରଚାର କରୁଛନ୍ତି।
କ'ଣ ଅପପ୍ରଚାର କଲେ?
ସେମାନେ ଆମର ଯେଉଁ ସଦସ୍ୟତା କ'ଣ, ଏଇ ଗୋଟିଏ ଆମର ମେମ୍ବର କ'ଣ କ'ଣ ବେନିଫିଟ୍ ପାଇବ। ଧରନ୍ତୁ କିଛି ଦିନ ଆମେ ବିଭିନ୍ନ ତାଙ୍କୁ ପ୍ରଡକ୍ଟ ସପ୍ଲାଏ କରୁଛୁ, କିଛି ଦିନ 2-4 ଦିନ 5 ଦିନ ସେମାନେ ପାଇପାରିଲେନି, ତାଙ୍କୁ ଫାଇଦା ନେଇକରି ଆଉ କିଛି ଲୋକଙ୍କୁ ନିଜସ୍ୱ ଟିଆରପି ପାଇଁ ସେମାନେ ଅପପ୍ରଚାର କରୁଛନ୍ତି।
ଆପଣଙ୍କ ସଂସ୍ଥା ନାଁ କ'ଣ? ଆପଣ କ'ଣ ସପ୍ଲାଏ କରନ୍ତି?
ଆମର ସଂସ୍ଥାର ନାଁ ହେଉଛି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ। ଆମେ ସପ୍ଲାଏ କରୁଛୁ ଗରିବ ଲୋକଙ୍କ ପାଇଁ। ଯେମିତି ମାର୍କେଟରେ ଧରନ୍ତୁ 10-20 ଟଙ୍କାରେ ଗୋଟେ ପ୍ରଡକ୍ଟ ମିଳୁଛି, ତାକୁ ଆମେ ଡାଇରେକ୍ଟ କମ୍ପାନୀରୁ ଆଣିକରି ଡାଇରେକ୍ଟ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚୁଛୁ, ଯେଉଁଟାକୁ ଅଧା ରେଟ୍ରେ ସେମାନେ ପାଇପାରୁଛନ୍ତି। ଆମେ grocery, electrical, electronics, furniture, medicine ସବୁ କିଛି ସପ୍ଲାଏ କରୁଛୁ।
ସେଥିରେ ଆପଣଙ୍କ କିଛି ବେନିଫିଟ୍ ରହୁଛି ନା କିଛି ଏମିତି ସୋସିଆଲ ମିଡ଼ିଆ ଟାଇପ୍ର ଆପଣ କାମ?
ଆମେ ତାଙ୍କୁ ଯେଉଁମାନଙ୍କୁ ଗ୍ରୋସରୀ ଉପରେ ଯୋଉଟା ଅଛି, ଆମେ କିଛି ଲାଭ ନାହିଁ, ଆମର ୱେଲଫେୟାର ସର୍ଭିସ ଦଉଛୁ। ଲୋକ କେମିତି କମରୁ କମ ବେନିଫିଟ, କମରୁ କମ ଦରରେ ପାଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଏଇ ଗୋଟେ ଯୋଉଟା କମ୍ପ୍ଲେନ୍ ହେଇଛି କି ଯୋଉଟା ସାମାନ ପାଇପାରିନାହାନ୍ତି କିଛି ଜଣ, ଲେଟ୍ କାହିଁକି ହେଲା, ବିଳମ୍ବର କାରଣ କ'ଣ ରହିଲା?
ସେଇଠି ହେଉଛି ଆମର ଷ୍ଟାଫ ମାନଙ୍କ ଭିତରେ କିଛି ପ୍ରୋବ୍ଲେମ ଆସିଯାଇଛି, ଯୋଉଥିପାଇଁ ଆମର ଯୋଉ ବିଏମ୍ ଅଛନ୍ତି ତାଙ୍କର କଥା ଛୋଟ ଛୋଟ କର୍ମଚାରୀ ଶୁଣିଲେନି, ସେଥିପାଇଁ ସେ ସେଇ ବ୍ରାଞ୍ଚକୁ କିଛି ଦିନ ପାଇଁ ବନ୍ଦ ରଖିଛନ୍ତି, ସେଇ ପାଇଁ ଘଟଣା ଘଟିଛି।
ୟା ପରଠୁ ପୁଣି ଥରେ ସଞ୍ଚାଳନ ଠିକଠାକ ହଉଛି ନା?
ହଁ, ମ୍ୟାଡାମ ବି ବସିଛନ୍ତି, ତାଙ୍କୁ ଆମେ ଡାକିଛୁ ଆଜି। ସେ ବହୁତ କମ ସମୟ ଭିତରେ ଯୋଉ 30, 40, 50 ଜଣର କହୁଛନ୍ତି, ତାଙ୍କ ପାଖକୁ ପ୍ରଡକ୍ଟ ପହଞ୍ଚିଯିବ।
ଟଙ୍କା ଯୋଉ ଆଦାୟ ହଉଛି, କ'ଣ କେମିତି ପଇସା ତାର?
କଥା ଟଙ୍କା ଯୋଉ ସାମାନ ନେବା ପାଇଁ ହିଁ ଟଙ୍କାର ଆଦାୟ ହଉଛି।
କେତେ ଟଙ୍କା ପରେ ଆଦାୟ କରୁଛନ୍ତି?
ଯିଏ ଯେତେ ସାମାନ ନେବ ସେଇ ହିସାବରେ ଆଦାୟ ହଉଛି। ଆମର ସଦସ୍ୟତା ଫିସ୍ ତ ମାତ୍ର 250 ଟଙ୍କା।
250 ଟଙ୍କା ଯାଉଛି? ଯୋଉ 1000 ଟଙ୍କା ଯୋଉ ସେ କହିଛନ୍ତି, 1000 ଟଙ୍କା ଜଣେ ବୟାନ 1000 ଟଙ୍କା।
250 ଟଙ୍କା ଯାଉଛି। ସେଇଟା ଆମର ପୂର୍ବରୁ ଗୋଟେ ସ୍କିମ୍ ଥିଲା, ଯୋଉଠିକି ସେମାନେ ଇନ୍ସୁରାନ୍ସ ପାଇପାରୁଥିଲେ, ଯୋଉଟା କି 500 ଟଙ୍କାର ପର ଡେ, ଯଦି ମେଡିକାଲରେ ଭର୍ତ୍ତି ହେବ, 500 ଟଙ୍କାର ପର ଡେ 30 ଦିନ ପାଇଁ 15,000 ଟଙ୍କା ପାଇପାରୁଥିଲା। ତା ସହିତ ସେ 9,000 ଟଙ୍କାର ରୁ ମେମ୍ବରସିପ ଫିସ୍ କଟିଲା ପରେ ବାକି ସେ ଗ୍ରୋସରୀ ପାଇଯିବା କଥା, ସେମାନଙ୍କୁ ପହଞ୍ଚି ପାରି ନାହିଁ।
ଏବେ ଆପଣ କ'ଣ ଚିନ୍ତା ନେଇଛନ୍ତି?
ଏବେ ଆମର ସେ କେତେ ଲୋକ ପାଇନି, ସେମାନଙ୍କୁ ଆମେ ଦେଇଛୁ, ଆମର ବ୍ରାଞ୍ଚ ମ୍ୟାନେଜରକୁ ଅର୍ଡର ଦେଇଦେଇଛୁ, ସେ ଦେଇଦେବେ ଯେଉଁମାନଙ୍କୁ ପହଞ୍ଚି ପାରିନି।
ଆମେ ସୋସାଇଟି 3 ମାସ ହେଲା ବନ୍ଦ କରିଛୁ ଆଉ ଏଥିପାଇଁ ଆମ ଅଫିସର କୌଣସି ଦାୟୀ ନାହାନ୍ତି। ତେଣୁ ସିଏ ଯେହେତୁ ଆମ ପିଲାମାନଙ୍କୁ ମତେଇକି ମାନେ ଝଗଡ଼ା ଉପରେ ଝଗଡ଼ା କଲେ, ପିଲାମାନେ ବିକ୍ରି କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସେଥିପାଇଁ ମୁଁ ବ୍ରେକ୍ କରିଛି 3 ମାସ। ବର୍ତ୍ତମାନ ଆମର ଯେହେତୁ ସାର୍ ଡାକିଛନ୍ତି, ଆମେ ଫାଇନାଲ୍ କରିକି ଭାବୁଛୁ ମାସ ଶେଷ କିମ୍ବା ଫେବୃଆରୀ ଫାଷ୍ଟରୁ କଣ୍ଟିନ୍ୟୁ ଷ୍ଟାର୍ଟ କରିବୁ।
ଏ ଝଗଡ଼ାଟା କ'ଣ ପାଇଁ ହେଲା?
ଝଗଡ଼ାଟା ଏଇଥିପାଇଁ ହେଲା, ସିଏ ଯୋଉଟା ଚାହୁଁଛନ୍ତି ଆମେ ସେଇଟା ଚାହୁଁନୁ। ସିଏ ଚାହୁଁଛନ୍ତି ଯେ ସିଏ ଆମର ଗୋଟେ ଚାର୍ଜେସ୍ ବି ଅଛି, ଯୋଉଟାକି ଷ୍ଟାଫ୍ ଯେଉଁମାନେ ରହୁଛନ୍ତି ସେମାନଙ୍କର ଗୋଟେ ଜଏନିଂ ଅଛି 1180 ଟଙ୍କା।
କଣ?
ଆମର ଯୋଉ ଶ୍ରୀଧର ସାର୍ ଅଛନ୍ତି, ସେଠି 2300, 2500, କାଠୁ 20,000 ଏମିତି କଲେକ୍ସନ୍ କରିଛନ୍ତି, ଯୋଉଥିପାଇଁ କି ତାଙ୍କ ମୋ ଭିତରେ ସତ୍ୟ, ମାନେ ଯେହେତୁ ମୁଁ ସତ୍ୟତା ଜାଣିଲି, ମୋ ପିଲାମାନେ ମୋତେ ଆସି କମ୍ପ୍ଲେନ୍ କଲେ, ସେଇଥି ଯୋଗୁଁ ଆମର ଝଗଡ଼ା ଷ୍ଟାର୍ଟ ହେଲା। ସେଥିପାଇଁ ସେ ବର୍ତ୍ତମାନ ମୋତେ ବ୍ଲେମ୍ ଉପରେ ବ୍ଲେମ୍ ବର୍ତ୍ତମାନ କରିଚାଲିଛନ୍ତି।
ଆଉ ସାଧାରଣ ଲୋକମାନେ ଯୋଉ ଜିନିଷ ପାଉଥିଲେ ସେମାନେ ପାଇପାରୁନାହାନ୍ତି, କଣ ପାଇଁ ପାଇପାରୁନାହାନ୍ତି ସେଇଟା କହିବେ ଆପଣ? କଣ ବେନିଫିଟ ପାଆନ୍ତି ସେଇଟା କୁହନ୍ତୁ।
ସେମାନେ 250 ଟଙ୍କା ଯୋଉ ମେମ୍ବର ଫିସ୍, ମାନେ 250 ଟଙ୍କା ଯୋଉ ମେମ୍ବର ହୁଅନ୍ତି, ତାଙ୍କର ଗୋଟେ 50 ଟଙ୍କା ଚାର୍ଜେସ୍ କଟିଯାଏ। ସେଇ ଆଉ ବାକି ଯୋଉ 200 ଟଙ୍କା ରହିଲା, ସେମାନେ ଗ୍ରୋସରୀ 15%, 50% ଡିସକାଉଣ୍ଟରେ ଗ୍ରୋସରୀ ପାଆନ୍ତି। ବାକି ତାଙ୍କର ଗୋଟେ ଇନ୍ସୁରାନ୍ସ ବି ବେନିଫିଟ୍ ଟାଇପ୍ର, ସେଇଟା ଆମ ସୋସାଇଟି ସପୋର୍ଟ କରୁଛି, ଗଭର୍ଣ୍ଣମେଣ୍ଟ ବି ଦଉନି। ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହେଲା, ତାକୁ 5000 ଟଙ୍କା 24 ଘଣ୍ଟା ଭିତରେ ସେ ଲୋକ ଯଦି ମେଡ଼ିକାଲରେ ରହିଲା, ତାକୁ 5000 ଟଙ୍କା ସୋସାଇଟି ତାକୁ ଦଉଛି। ଏମିତିକି ବି ବାଲିଅନ୍ତା ଆଉ ବାଲିପାଟଣା ବ୍ଲକରେ ମିନିମମ୍ ଆମର 14ରୁ 15 ଜଣ ଆକ୍ସିଡେଣ୍ଟ ବେନିଫିଟ୍ ପାଇଛନ୍ତି।
ଏବେ ଲୋକମାନେ ବେନିଫିଟ ପାଇପାରୁଛନ୍ତି ନା ପାଇପାରୁନାହାନ୍ତି?
ଏବେ 3 ମାସ ନା ବେନିଫିଟ୍ ପାଉଛନ୍ତି, ଯୋଉ ଆକ୍ସିଡେଣ୍ଟ ବେନିଫିଟ୍ ଗୁଡ଼ା ପାଉଛନ୍ତି, କିନ୍ତୁ ଗ୍ରୋସରୀଟା ଯୋଉ ବ୍ରେକ୍ କରୁଛୁ ଆମେ, ସେଥିପାଇଁ ସାର୍ ଡାକିଛନ୍ତି। ତାର ସମାଧାନ ହେଲା ପରେ ଆମେ ଗ୍ରୋସରୀ ପୁଣି ପିଲା ଲୋକମାନଙ୍କୁ ଦଉ।
ଏଇ ଯୋଉ ଗ୍ରୋସରୀଟା କେତେ କାଟାଗୋରୀର, କୋଉ କୋଉ କାଟାଗୋରୀ ଲୋକମାନଙ୍କୁ ଦିଆଯାଉଛି?
ଆମର ଯେତେବେଳେ ଆଳୁ କିଲୋ ଥିଲା 60 ଟଙ୍କା, ଆମର ଗରିବ ଲୋକମାନେ ସେତେବେଳେ 20 ଟଙ୍କାରେ, ପର ମନ୍ଥ 5 କିଲୋ ଆଳୁ ପାଆନ୍ତି, 3 କିଲୋ ଡାଲି 150 ଟଙ୍କାରେ ପାଆନ୍ତି, 36 ଟଙ୍କାରେ ଚିନି 3 କିଲୋ ପାଆନ୍ତି। ବାକି ଆମର ରସୁଣରୁ ମାନେ ଯୋଉ ଆମର ମସଲା ମସଲି ଧରିକି ସବୁ କିଛି ତ ଡିସକାଉଣ୍ଟରେ ଦିଆଯାଏ। ମସଲା ଉପରେ ଆମର 50% ଡିସକାଉଣ୍ଟ, ବାକି ସବୁ 15%, 50% ଡିସକାଉଣ୍ଟରେ ଆମର ପବ୍ଲିକ ସେମାନେ ଯାଇକି ପାଆନ୍ତି, ଗରିବ ଲୋକ।
କଣ କଣ ସବୁ ଆଇଟମ ଆପଣ ଦିଅନ୍ତି?
ଆମର ତେଲ ଅଛି, ଚିନି ଅଛି, ସାବୁନ ଅଛି, ପେଷ୍ଟ ଅଛି, ତାପରେ ଅଟା ଅଛି, ଅଦା, ରସୁଣ, ପିଆଜ, ଆଳୁ ବି ଅଛି, ଜିରାରୁ ଲଙ୍କା ପର୍ଯ୍ୟନ୍ତ ଯାହା ଯାହା ମାନେ ଗ୍ରୋସରୀ ଆଇଟମ୍ ଯାହା ଯାହା ସବୁ ଅଛି।
ଆଚ୍ଛା, ଏଇଠି ଆପଣଙ୍କର ପୋଷ୍ଟ କଣ, ଆପଣଙ୍କର ଦାୟିତ୍ୱ କଣ ଅଛି?
ମୁଁ ଅଛି ଡିଏମ୍ ଅଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। ମୋର କାମ ହେଲା ମାନେ ପବ୍ଲିକକୁ ସପୋର୍ଟ କରିବା।
ଆଚ୍ଛା, ଯୋଉ ସୋସିଆଲ ମିଡିଆରେ ଯୋଉ ଅଭିଯୋଗ ଆସିଛି, ସିଏ ବି ଆପଣଙ୍କ ସପୋର୍ଟରେ ବି ଦିନେ କହୁଥିଲେ, କିନ୍ତୁ ଆଜି ଏମିତି ହଠାତ୍ ଆପଣଙ୍କର ମାନେ ଓଲଟି ଗଲେ କେମିତି, ବିରୋଧରେ ଏମିତି କେମିତି ଏତେ?
ସେଥିପାଇଁ ଆମେ ଭାବୁଛୁ ଆମର କିଛି ଷ୍ଟାଫ୍ ତାଙ୍କ ସହିତ ଅଛନ୍ତି, କାହିଁକି ନା ସିଏ ଫାଷ୍ଟରୁ ଯେତେ ପର୍ଯ୍ୟନ୍ତ ଗତ ବର୍ଷ ଫେବୃଆରୀରୁ, 2024 ଫେବୃଆରୀରୁ ସିଏ ଆମ ସହିତ ଆଜି ପର୍ଯ୍ୟନ୍ତ ଆମର ଯୋଉ ଯୋଉ ଜାଗାରେ ବି ମାର୍ଟ କିମ୍ବା ଯାହା ବି ହେଇଛି, ମିଟିଂ ଫିଟିଂ ସବୁ ହେଇଛି, ସବୁ ଜାଗାରେ ସେ ଯାଇକି ଆମର ମାନେ ନ୍ୟୁଜ୍ କରନ୍ତି। କିନ୍ତୁ ଆଜି ହଠାତ୍ ଆମର ଜଣେ ସିନିୟର ସାର୍ ତାଙ୍କ ସହିତ ତାଙ୍କ ସପୋର୍ଟରେ ହିଁ ଥାଇକି ସିଏ ଏତକ କରିଛନ୍ତି।
କାହିଁକି କରିଛନ୍ତି?
ସେ ଆପଣ
କାହିଁକିନା ସିଏ ଯେତେବେଳେ ମୋ ବିରୋଧରେ ଗଲେ, କୌଣସି ଷଡ଼ଯନ୍ତ୍ର ପାରିଲେନି, ମୋ ପିଲାମାନେ କୌଣସି ବିରୋଧରେ ମୋର ଆକ୍ସନ ନେଲେନି, ବାଧ୍ୟ ହେଇକି ସେ ମିଡ଼ିଆକୁ ଡାକିଛନ୍ତି।
ଏ ଯୋଉ
ଆପଣ
କିଛି ପଇସା
ଯୋଉ ପବ୍ଲିକ ଯୋଉ କହିଛନ୍ତି, ଯୋଉ ତମ ନାଁରେ ଯେ ପଇସା ଆଦା କରୁଛ, ଯୋଉ ତାଙ୍କୁ ରାସନ ଦଉନା, ସେ ଯୋଉ ବୟାନ ଦେଇଛନ୍ତି, ସେ ନେଇ କଣ କହିବେ?
ସେଇଟା ସାର୍, ସିଏ ମୁଁ ଯେତିକି ମୋ ପିଲାମାନଙ୍କ ପାଖରୁ ମୁଁ ଯେତିକି ଖବର ପାଇଛି, ସିଏ ନିଜେ ସେମାନଙ୍କୁ ଏତକ କରିଛନ୍ତି।
ତ ଆପଣ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ
ହଁ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି ତାଙ୍କ ବିରୋଧରେ।
କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ?
କଣ କରିବେ?
ଆମେ ତାଙ୍କ ବିରୋଧରେ କେସ୍ କରିବୁ।
ମୁଁ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ସାର୍, ଏଇ ଯୋଉ ସୁବିଧାଟି କଣ ଆଉ ଏଇ ସୁବିଧାଟି କେଉଁ କେଉଁ ବର୍ଗର ଲୋକମାନେ ପାଇପାରନ୍ତି?
ଲୋକମାନେ ପାଇପାରିବେ,
ଆମର ଯେହେତୁ ଆମର ଲେବର ସୋସାଇଟି, ଆମର ଯୋଉମାନେ ମେମ୍ବର ହଉଛନ୍ତି, ଯୋଉମାନେ ବି କ୍ଲାସ ମେମ୍ବର ହଉଛନ୍ତି, ସେଇମାନଙ୍କୁ ହିଁ କେବଳ ଦିଆଯାଉଛି। ଆମେ ପବ୍ଲିକ କି କିଛି ବିକ୍ରି କରାଯାଉ ନାହିଁ।
ଆଚ୍ଛା, ଏଇ ଯୋଉ ମେମ୍ବର କରୁଛନ୍ତି, କେମିତି କଣ ତାଙ୍କର ସିଲେକ୍ସନର ପ୍ରୋସିଜିଅର କେମିତି କଣ ରହୁଛି?
ଯୋଉମାନେ ମେମ୍ବର ହଉଛନ୍ତି, ଆମେ ଦେଖୁଛୁ କୋଉମାନେ ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ ହିଁ ଫାର୍ଷ୍ଟ ଟାଇମ ଆମେ କରୁଛୁ। ଯୋଉମାନେ ଗରିବ ଲୋକ ଅଛନ୍ତି, ଦେଖୁଥିବେ ଯେ ଆମେ କେନ୍ଦ୍ରାପଡ଼ାରେ ବି 11 ଜଣ ପରିବାରକୁ 2 ବର୍ଷ ହବ ଦେଇ ଚାଲିଛୁ, ଯୋଉଟା ଯେ ପ୍ରତି ମାସରେ ଗ୍ରୋସରୀ ଫ୍ରି। ଆପଣଙ୍କର ବି ଷ୍ଟାର ଓଡ଼ିଶା ଯୋଉ ନ୍ୟୁଜ ଅଛନ୍ତି ବି, ସେମାନେ ଯାଇକିନା କରିଥିଲେ। ମଝିରେ କାହିଁ ବନ୍ଦ ହେଇଥିଲା, ସିଏ ବି ସେ ବିଷୟରେ କରିଥିଲେ ନ୍ୟୁଜ। କିନ୍ତୁ ସବୁ ଜାଗାରେ ଆମର ପ୍ରତି ଜିଲ୍ଲାରେ କିଛି ନା କିଛି ଲୋକଙ୍କୁ ହେଲ୍ପ କରାଯାଉଛି, ଯୋଉଟା ଯେ ଆମର ମିନିମମ୍ 5000ରୁ 1 ଲକ୍ଷ ପର୍ଯ୍ୟନ୍ତ ଯୋଉଟା ରହିଛି। ଏବେ ବି ଦେଖିଥିବେ, ଯୋଉଟା ଆମର କଟକରେ ଭାଇରାଲ ହଉଥିଲା ଯେ ଯୋଉ ଡେଥ୍ କରିଯାଇଥିଲେ, ସିଏ ବି ଆମ ଏମ୍ପ୍ଲୟି ଥିଲେ। ଯୋଉ ଯିଏ ଯେ ପାଣି ଭାର ନେଇକିନା ଯାଉଥିଲେ, ଯିଏ ଡେଥ୍ କରିଥିଲେ, ତାଙ୍କୁ ବି ଆମର ବିଧାୟକ ଆସିକିନା 20,000 ଟଙ୍କା ଆମ ସୋସାଇଟି ତରଫରୁ ଚେକ୍ ଦିଆଯାଇଛି, ଯୋଉଟା ଡିକ୍ଲେୟାର ବି କରାହେଇଛି 10 ବର୍ଷ ଗ୍ରୋସରୀ ଫ୍ରି, ଯୋଉଟା ତାଙ୍କ ପରିବାରକୁ ଦିଆଯିବ।
ଓକେ, ଏବେ ଯୋଉ ସୋସିଆଲ ମିଡିଆରେ ଯୋଉ ଅଭିଯୋଗ ଆସିଛି, ତା ନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଏବେ ସୋସିଆଲ ମିଡିଆରେ ଯିଏ କରିଛନ୍ତି ଭାଇରାଲ, ଆମେ ନିଜେ ବି ଜାଣିଲୁ ସିଏ ଆମ ମାନେ ସପୋର୍ଟରେ କରୁଥିଲେ, ଆଜି ବିରୋଧରେ କଣ ପାଇଁ ଆସିଲେ? ତା ଦେହରେ ଆମ ଏମ୍ପ୍ଲୟି ହିଁ କିଛି ଅଛନ୍ତି, ଯୋଉଟା ଆମକୁ ଖବର ଆସିଛି। ବହୁତ ଜଲ୍ଦି ସେ ଯୋଉମାନେ କରିଛନ୍ତି, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନଉଛୁ, ଯୋଉଟା ମାନହାନି କେସ୍ ଦିଆଯିବ ସୋସାଇଟି ତରଫରୁ।
ଆଚ୍ଛା, ଇଏ ତ ରହିଲା ମାନହାନି କଥା, କିନ୍ତୁ ଯୋଉ ଲୋକମାନେ ହଇରାଣ ହନ୍ତସନ୍ତ ହଉଛନ୍ତି, ଯେଉଁ ଯୋଜନାଟି ଆପଣ ଗରିବମାନଙ୍କ ପାଇଁ କରିଥିଲେ, ସେଇ ଗରିବ ଶ୍ରେଣୀର ଲୋକମାନେ ଆଜି ହଇରାଣ ହରକତ ହଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଏଇ ଯୋଉ ସମସ୍ୟାର ସମାଧାନ କେବେ ଆଉ ସେମାନେ ପୁଣି ଥରେ କେମିତି ତାଙ୍କର ସୁବିଧା ସୁଯୋଗ ପାଇପାରିବେ?
କେମିତି ପାଇପାରିବେ?
ଆମେ ଗୋଟେ ମାସ ଭିତରେ ଚେଷ୍ଟା କରୁଛୁ, ଏଇ 10ରୁ 15 ଦିନ ଭିତରେ ଚେଷ୍ଟା କରିବୁ, ସେମାନେ ଯୋଉ ସୁବିଧା ପାଉଥିଲେ ତାକୁ ପାଇବେ। ଯୋଉଟା ଆମର ଷ୍ଟାଫ ଭିତରେ ସେମାନେ ଡିଷ୍ଟର୍ବାନ୍ସ କରି ବନ୍ଦ ରଖିଛନ୍ତି, ସେଗୁଡାକୁ ଆମେ ବହୁତ ଜଲ୍ଦି 10ରୁ 15 ଦିନ ଭିତରେ ମାନେ ଆକୁ କରିଦେବୁ, ସମାଧାନ କରିଦେବୁ। ଆଉ ଯୋଉଟା କି ଯେ ରହୁଛି ଯେ ସେମାନେ ଯୋଉ 2000 ଟଙ୍କାର ମାର୍କେଟରୁ ଖାଉଥିଲେ, ଆମ ପାଖରୁ 1000ରୁ 1200 ଭିତରେ ହେଇଯାଉଥିଲା। ସେ ତ ଆମକୁ କିଛି ବଡ ପଇସା ଦେଇନାହାନ୍ତି, ଦେଇଛନ୍ତି 250। ସେ ତ ଗୋଟେ ମାସରେ ଖାଇଲେ ବି ତାଙ୍କ ପଇସା ଉଠିଯିବ। ଯଦି ବି 999 କହୁଛନ୍ତି, ସିଏ ବି ଆମର ଯିଏ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ସିଏ ବି 5 ମାସ ଖାଇଛନ୍ତି। 5 ମାସ ଖାଇଲେ ତ ତାଙ୍କ ପଇସା ସବୁ ଉଠି ଯାଇଥିବ। ମିନିମମ୍ 800 ଲେଖା ଉଠିଲେ 4000 ଟଙ୍କା ସିଏ ଲାଭ କରିଛନ୍ତି। 999 ସୋସାଇଟି କୋଉଠି ନେଇଯାଇଛି? ସୋସାଇଟି ତ କିଛି ନେଇନି। ସେଥିଲାଗି ତ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି ଯେ ସୁବିଧା ଆମେ ଯେମିତି ମାନେ ସଫିସିଏଣ୍ଟ ଯୋଗେଇ ପାରିବୁ। ସେଥିଲାଗି ଆମେ ପ୍ରୟାସ ଜାରି ରଖିଛୁ, ଯେମିତି ମାନେ 22ଟା, ଆମର ଖାଲି ଓଡ଼ିଶା ରାଜ୍ୟ ନୁହଁ, ଆମେ 22ଟା ରାଜ୍ୟ ପାଇଁ ଚଲେଇଛୁ, ଯୋଉଟା ଲେବର ମାନଙ୍କୁ ମିଳିବ।
ଆଉ ଯୋଉ ଘର ଢିଙ୍କି କୁମ୍ଭୀର ଭଳିଆ, ଆପଣ ଆପଣଙ୍କ ଷ୍ଟାଫ ମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନା ନେବେ?
ନା, ଆମେ ଷ୍ଟାଫ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି ଆମର ପୁରା ପ୍ରୁଫ ଆସିଯିବ ଆମ ଷ୍ଟାଫଙ୍କର କୋଉ ଷ୍ଟାଫଙ୍କର ଭୁଲ ରହିଛି, କଣ ପାଇଁ ପାଇପାରୁନାହାନ୍ତି। ଆମେ ଷ୍ଟାଫଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଢେଙ୍କାନାଳ ଜିଲ୍ଲାରେ ବି ଆଗରୁ ଆମେ ଷ୍ଟାଫ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଥିଲୁ, ଯୋଉଟା ଯେ ଆମକୁ ଚିଟଫଣ୍ଡ ଦେଖେଇକିନା ବି ନ୍ୟୁଜ କରିଛନ୍ତି, ଯୋଉଟା ଯେ ଆମ ପାଖରେ ସବୁ ପ୍ରୁଫ ସହ ଭିଡିଓ ବି ଅଛି। ଆମେ ମାନହାନି କେସ୍ କରିବାକୁ ଯାଉଛୁ।
ଆପଣ ଗଭର୍ଣ୍ଣମେଣ୍ଟରୁ କିଛି ପାଉଛନ୍ତି କି ଇଏ ଆକାରରେ?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ହେଲ୍ପ ଆସିନାହିଁ। ଯୋଉଟା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଥାଏ ସୋସାଇଟିକି ମିଳିବା ଲାଗି, ଆସିନାହିଁ। ଆଗକୁ ମିଳିବାର ଅଛି। ମିଳି ସାରିଲା ପରେ ଆମେ ଓଡ଼ିଶା ସାରା ଲୋକ କଣ, ଦେଶ ସାରା ଲୋକଙ୍କୁ ସମସ୍ତଙ୍କୁ ଦିଆଯିବ ସବୁ କିଛି।
ଯେଉଁମାନେ ମିଛରେ ଭଣ୍ଡେଇକିରି ଆପଣଙ୍କୁ ସବୁ ମାନେ ମାନହାନି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନେକ୍ସଟ ମେସେଜ କ'ଣ ରହିବ?
ଯୋଉମାନେ କରୁଛନ୍ତି, ଆମେ ତାଙ୍କ ପ୍ରତି ଯୋଉଟା ମାନହାନି କେସ୍ କରିବୁ, ଯୋଉଟା ଯେ ଆଗକୁ ମାନେ ଯେମିତି ମାନେ ତାଙ୍କ ଚ୍ୟାନେଲ ବନ୍ଦ କରାଯାଉ, ଯୋଉଟା ଯେ ଆମେ ଗରିବ ଲୋକଙ୍କୁ ହେଲ୍ପ କରୁଛୁ, କିନ୍ତୁ ଏମାନେ ଦୋକାନୀ ଠାରୁ ପଇସା ଖାଆନ୍ତୁ କି କଣ ବି କାଠାରୁ ପଇସା ଖାଇକିନା ଆମ ସୋସାଇଟି ବିରୁଦ୍ଧରେ ନ୍ୟୁଜ୍ କରୁଛନ୍ତି, ସେଥିଲାଗି ଆମେ ବହୁତ ଜଲ୍ଦି ପଦକ୍ଷେପ ନେଉଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀଧର ବେହେରା, ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ସିଇଓ।
ଘରଟା?
ଘର ଭେଙ୍କଟରାୟପୁର ଅଭିମୁଖୀ, ବାଲିପାଟଣା ବ୍ଲକ।
ଏ ସୋସିଆଲ ସୋସିଆଲ ମିଡ଼ିଆରେ ଆପଣଙ୍କ ଫଟୋ ଦେଖେଇକି ଗୁଡ଼ିଏ ଅଭିଯୋଗ ଆସିଛି, ତା ନେଇ ଆପଣଙ୍କ ପ୍ରତିକ୍ରିୟା କଣ?
ମୋର ପ୍ରତିକ୍ରିୟା ଏଇଆ ଯେ ଆମେ ସେ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା କାମ ଚାଲିଛି। ଆଉ ସେଠି ଏଇ ଯେଉଁ ଆକାଉଣ୍ଟ ଖୋଲାଯାଇଥିଲା, ସେ ଅଞ୍ଚଳରେ ପ୍ରାୟ 150ରୁ 200 999 ଖାତା ଖୋଲାଯାଇଛି। ସେ ସମୟରେ ମୁଁ କାମ କରୁଥିଲି। ଦୀର୍ଘ 6 ମାସରୁ 7 ମାସ ହେବ ସେ ବ୍ଲକକୁ ଯିବା ପାଇଁକି ଆମର ଶ୍ୟାମଲାଲ ସାର୍ ମୋତେ ବ୍ୟାନ୍ କରିଛନ୍ତି। ସେ ଅଞ୍ଚଳରେ DM Sasmita Pandia ଆଉ ସୁଜିତ ପାଣ୍ଡିଆ BM କାମ କରୁଛନ୍ତି। ତାପରେ ମୋର ପ୍ରତି ଯେଉଁ ଆସିଲା ସେଠି ଆକ୍ସନ୍, ମୁଁ ତାଙ୍କୁ ମଧ୍ୟ ଫୋନ୍ ଯୋଗେ କହିଲି। ମୁଁ କହିଲି, ଭାଇ ଦେଖନ୍ତୁ, ଯାହା ବି ସେଠି ଦୁର୍ଘଟଣା ଘଟିଛି, ମୁଁ ତାଙ୍କୁ ଅଫିସ୍ ସହିତ ଯୋଗାଯୋଗ କରିକି ତୁରନ୍ତ 7 ଦିନ ଭିତରେ ସର୍ଟ ଆଉଟ୍ କରିବାକୁ ମୋତେ ଟାଇମ୍ ଦିଅନ୍ତୁ।
ତାହେଲେ ଏଇ ଅଭିଯୋଗ ଆଜି ମାନେ ଆସିଲା କାହିଁକି?
ଅଭିଯୋଗ ଆସିଲା କ'ଣ ଯେ ଅଭିଯୋଗ ଏଠି ଯଦି ଆମର ସେ ଅଞ୍ଚଳରେ କାମ ଠିକ୍ସେ ଚାଲିଥାନ୍ତା ତ ଅଭିଯୋଗ ହେଇନଥାନ୍ତା। ତ 3 ମାସ ହେଲାଣି ମାର୍ଟ ସେ ଅଞ୍ଚଳରେ ବନ୍ଦ ଅଛି। ଆମେ ସାର୍ଙ୍କୁ ବି ତଦାରଖ କରୁଛୁ, ସାର୍ ଆପଣ ସେ ମାର୍ଟକୁ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ସାର୍ କହିଛନ୍ତି ଯେ ଆମେ ସେ ଅଡ଼ିଟ୍ କରିକି ସେ ମାର୍ଟ ଆମେ ଖୋଲିବା।
ଆପଣଙ୍କ ତରଫରୁ ତ ଆପଣଙ୍କ ଫଟୋ କାହିଁକି ସେଠି ଦେବାର ଥିଲା?
କାରଣ ସେ ଅଞ୍ଚଳରେ ଯେଉଁ ଏଫିଓ ମାନେ କାମ କରୁଛନ୍ତି, ସେମାନେ କହିଲେ ଯେ ଆମକୁ ସିଓ ଶ୍ରୀଧର ସାର୍ କହିଛନ୍ତି ଆକାଉଣ୍ଟ ଖୋଲିବାକୁ। ତେଣୁକରି ସେଠି BM ନାହାନ୍ତି କି ABM ନାହାନ୍ତି କି ଆଉ ଆମର DM ନାହାନ୍ତି। ତ ମୁଁ ଆପଣଙ୍କ ପାଖରେ ବି ଏଇ ଅଭିଯୋଗ ବି ରଖୁଛି, ମୋତେ ସେ ଅଞ୍ଚଳକୁ ଆଉ ଥରେ ପଠାଯାଉ, ସେ ଅଞ୍ଚଳକୁ ମୋତେ ତଦାରଖ କରାଯାଉ। ମୁଁ ସେ ଅଞ୍ଚଳରେ ପୁଣି ଲୋକମାନଙ୍କ ପାଖରେ ପହଞ୍ଚିବି, ତାଙ୍କର କ'ଣ ଅସୁବିଧା ହେଇଛି ମୁଁ ତାଙ୍କ ପାଖରେ ପହଞ୍ଚି ଏ ସମସ୍ୟାକୁ ସମାଧାନ କରିବାକୁ ଚାହିଁବି। ତେଣୁକରି ସେ ମିଛରେ ଆରୋପ ଲଗାଉଛନ୍ତି ଆମ ନାଁରେ।
ତ 999ରେ କ'ଣ ମିଳିବାର ଥିଲା?
999 ଟଙ୍କାରେ ତାଙ୍କୁ ଯେତେବେଳେ ଆମର ସେଠି କପଡ଼ା ମାର୍ଟ ଖୋଲିବ, କପଡ଼ା ମାର୍ଟରୁ ତାଙ୍କୁ ଆମେ କପଡ଼ା ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ।
କପଡ଼ାଟା କେତେ କ'ଣ ରେଟ୍ରେ ଦିଆଯାଇଥାନ୍ତା?
50% ଡିସକାଉଣ୍ଟରେ।
50% ଡିସକାଉଣ୍ଟ?
ଆଜ୍ଞା।
କିନ୍ତୁ 3 ମାସ ହେଲାଣି
ଆମର ସେଠି କପଡ଼ା ମାର୍ଟ ଖୋଲି ନାହିଁ, କାରଣ ଗ୍ରୋସରୀ ମାର୍ଟ ଖୋଲିଛି। ସେମାନେ ମଧ୍ୟ ଗ୍ରୋସରୀ ମାର୍ଟରୁ ଗ୍ରୋସରୀ ଖାଇଛନ୍ତି।
ଗ୍ରୋସରୀରୁ କଣ ବେନିଫିଟ ହେଇନାହାନ୍ତି?
ଗ୍ରୋସରୀ କେମିତି ବେନିଫିଟ୍ ହେଇନଥିବେ ଆଜ୍ଞା? ନିଶ୍ଚିତ ବେନିଫିଟ୍ ଥିବେ ସେମାନେ। ତ ମିଛରେ ଗୋଟେ ଆରୋପ ଚାଲିଛି ଯେ ଶ୍ରୀଧର ଭାଇକୁ ଆମେ ବଦନାମ କରିବୁ, ଯେହେତୁ ସେ ଗ୍ୟାରେଣ୍ଟି କହିକି ଲେବର ସୋସାଇଟିକୁ ଆଗକୁ ନେଉଛି, ଆମେ ଶ୍ରୀଧର ବେହେରାଙ୍କୁ ସେଠି କେମିତି ତଳିତଳାନ୍ତ କରେଇବୁ।
ମୋତେ କ'ଣ କହିବେ ଆପଣ? ଫଟୋ ଯେତେବେଳେ ଭାଇରାଲ ହେଉଛି, ଆପଣ କ'ଣ ତାକୁ
ମୁଁ ତ ବହୁତ ଦୁଃଖିତ ଅଛି। ସାର୍ମାନଙ୍କୁ ବି ରିକ୍ୱେଷ୍ଟ କରିଛି ଯେ
ଆଇନ ପ୍ରତି କ'ଣ ନେବେ?
ଆଇନ ତ ତାର ଆକ୍ସନ୍ ନେବା ପାଇଁ ମୁଁ ସାର୍ଙ୍କ ପାଖକୁ ଆସିଛି ଆଜି, ତ ସାର୍ଙ୍କ ସହିତ କଥା ହେବି।
ଆପଣ କଣ ସେଇ ଯୋଉ ଯିଏ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ତାଙ୍କ ପ୍ରତି ଆପଣ କଣ ଆକ୍ସନ ନେବେ? ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ?
ମୁଁ ଆକ୍ସନ୍ କ'ଣ ନେବି? ଆକ୍ସନ୍ ତ ସୋସାଇଟି ନେବ, ଯେ କି ମୁଁ ବି ଜଣେ ସୋସାଇଟିର କର୍ମଚାରୀ।
ଆପଣ ଫଟୋ ବାହାରୁଛି, ଆପଣ ତାଙ୍କ ନାଁରେ ଅଭିଯୋଗ କରିବେ?
ହଁ। ମୁଁ ସୋସାଇଟିରେ କାମ କରୁଥିବା ତ ମୋ ନାଁରେ ଫଟୋ ବାହାରିଛି ନା। ତ ମୁଁ ସୋସାଇଟିକୁ ଆଜି ଅନୁରୋଧ କରିବାକୁ ଚାହୁଁଛି, ତ ଏହାର ତଦାରଖ କରାଯାଉ, ମୋ ପ୍ରତି ଲାଗିଥିବା ଆରୋପକୁ ଖଣ୍ଡନ କରାଯାଉ ଆଉ ଆଇନର ଆଶ୍ରୟ ନିଆଯାଉ।
ଆଉ ଆପଣଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ।
ମୋତେ ଉପଯୁକ୍ତ ନ୍ୟାୟ ମିଳୁ।